ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଚରୀ ପଞ୍ଚାୟତରେ ପି ନୂଆଗାଁ ସ୍ଥିତ ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟରେ ଲଗାଣ ବର୍ଷା ଯୋଗୁଁ ବିଦ୍ୟାଳୟ ପରିସରରେ ନବନିର୍ମିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇପାରିନଥିଲା। ଶୁକ୍ରବାର ଦିନ ରାଜ୍ୟ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ପ୍ରତିମୂର୍ତ୍ତି ଉନ୍ମୋଚନ କରିବା କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଗୁରୁବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡାକ୍ତର ମନମୋହନ ସିଂଙ୍କ ଦେହାନ୍ତ ଖବର ପାଇବା ପରେ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ତେବେ କବିସୂର୍ଯ୍ୟନଗର ବିଧାୟକ ଉକ୍ତ ବିଦ୍ୟାଳୟକୁ ଯାଇ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବକୁ ବାତିଲ କରି ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କ ଆତ୍ମାର ସଦ୍ଗତି ପାଇଁ ଏକ ଶୋଭାସଭା କରିଥିଲେ। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ସିଂଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ପ୍ରଦାନ କରିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସଂସଦର ମହାସଚିବ ଦଣ୍ଡପାଣି ମହାପାତ୍ର ଯୋଗଦେଇ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କ ଯୁଗାନ୍ତକାରୀ ଅର୍ଥନୈତିକ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଉପରେ ଆଲୋକପାତ କରିଥିଲେ। ଏଥିରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିନାଥ ନାୟକ, ସମିତି ସଭ୍ୟ ସତୀଶ ରଞ୍ଜନ ତାରିଣୀ, ସମାଜସେବୀ ଚିତ୍ରସେନ ପରିଡ଼ା, ମଣ୍ଡଳ ସଭାପତି ଆଲୋକ କୁମାର ଶତପଥୀ, ନାରାୟଣ ସୁମନ୍ତରାୟ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମେତ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ମନମୋହନ ସିଂ, ଯିଏକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ଦେଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଗତକାଲି ତାଙ୍କର ବିୟୋଗରେ ସାରା ଦେଶର ସମସ୍ତ ଜନସାଧାରଣ ଦୁଃଖର ଛାୟା ଖେଳିଯାଇଛି। ଆଜି ଆମେ ବୁରୁଝରୀ ଆମର ଯେଉଁ ବଲ୍ଲଭ ନାୟକଙ୍କ ହାଇସ୍କୁଲ ଅଛି, ହାଇସ୍କୁଲକୁ ଆସିଥିଲୁ ଏବଂ ଛାତ୍ରଛାତ୍ରୀଙ୍କ ସହିତ, ଶିକ୍ଷକମାନଙ୍କ ସହିତ ଆଜି ଆମେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂଙ୍କର ଯେଉଁ ଅକାଳ ବିୟୋଗ ହେଇଛି, ତା ପାଇଁ ଶୋକସଭା ସ୍ଥାପନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଯେଉଁ ତାଙ୍କର ପ୍ରତିଭା ଥିଲା, ନିଶ୍ଚିତ ରୂପେ ମନେ ହେଉଛି ଯେ ଭାରତ ବର୍ଷରେ ଯେଉଁ ଅର୍ଥନୈତିକ ହଉ ବା ରାଜନୀତି କ୍ଷେତ୍ରରେ ଗୋଟେ ଶୂନ୍ୟସ୍ଥାନ ରହିଯିବ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତାଙ୍କର ଯେଉଁ ଅସ୍ତ୍ରଶାସ୍ତ୍ର ଥିଲା ଏବଂ ଯେଉଁ ବିଚକ୍ଷଣ ବୁଦ୍ଧି ଥିଲା, ତାହା ଆଜି ନିଶ୍ଚିତ ଭାବେ ଆମକୁ କୋଉଠି ନା କୋଉଠି ମାନେ ଖାଲି ଖାଲି ଲାଗୁଛି ଏବଂ ଆମେ ସମସ୍ତେ ଦୁଃଖିତ, ମର୍ମାହତ ଯେ ଏମିତି ଜଣେ ମହାପୁରୁଷ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ସେ ପରିପ୍ରେକ୍ଷୀରେ ଆଜି ଆମେ ଶୋକସଭା ପାଳନ କଲୁ।
ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟ, ବି ନୂଆଗାଁ। ବାସ୍ତବରେ ଆମ ରାଷ୍ଟ୍ର ପାଇଁ, ଆମ ଦେଶ ପାଇଁ ଏକ ଶୋକର ଦିନ, ଯାହାକି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂ, ଯେ ଦେଶର ଆର୍ଥିକ ସୁଧାର ଆଣିବା ସହିତ ଦେଶରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସୂଚନା ଅଧିକାର ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଦେଶ ପାଇଁ ଅତୁଳନୀୟ। ଏ ସିଲଭର ଜୁବଲି କାର୍ଯ୍ୟକ୍ରମରେ ଆମେ ଆମର ପ୍ରିୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ସାର୍, ମନ୍ତ୍ରୀ ମହୋଦୟ ବିଭୂତି ଜେନା ସାର୍ ସମସ୍ତଙ୍କ ଉପସ୍ଥିତି ଥିଲା। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିବେଷଣ ହେଇଥାନ୍ତା, କିନ୍ତୁ ଯେହେତୁ ଏଇ କାର୍ଯ୍ୟକ୍ରମ ଅପେକ୍ଷା ଆମର ପ୍ରଧାନମନ୍ତ୍ରୀଙ୍କ ବିୟୋଗ ଘଟିଛି, ସେଥିପାଇଁ ଆମେ ସମସ୍ତେ ମିଶି ଆମେ ଶୋକସଭା ଆୟୋଜନ କଲୁ ଆଉ ଶୋକସଭାରେ ସମସ୍ତେ ସାମିଲ ହେଇଛନ୍ତି। ସବୁ ମାନେ ବଲ୍ଲଭ ନାୟକଙ୍କ ଷ୍ଟାଚୁ, ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ, ଆମ୍ବେଦକରଙ୍କ ଷ୍ଟାଚୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁ ଉନ୍ମୋଚନ ହେଇପାରିଲା ନାହିଁ ଏହି କାରଣ ଯୋଗୁଁ। ତେଣୁ ପରବର୍ତ୍ତୀ ସମୟରେ ତାରିଖ ନିର୍ଦ୍ଧାରଣ କରାଯାଇ ତାକୁ ଷ୍ଟାଚୁ ଉନ୍ମୋଚନ କରିବା ପାଇଁ ବିଧାୟକଙ୍କୁ ଅନୁରୋଧ କରାଯାଇଛି, ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରାଯାଇଛି।
ଲୋକପ୍ରିୟ କାର୍ଯ୍ୟକ୍ରମ କରିବା ପାଇଁ ସେ ଦେଖି ଲୋକପ୍ରିୟ ହେଇଥିଲେ। ଡକ୍ଟର ମନମୋହନ ସିଂ ତାଙ୍କ ରାଜନୈତିକ ଯେଉଁ ଭୂମିକା ଥିବା ପୂର୍ବରୁ ସେ ଥିଲେ ଭାରତ ବର୍ଷର ଗଭର୍ଣ୍ଣର, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ମୁଖ୍ୟ ଥିଲେ ରିଜର୍ଭ ବ୍ୟାଙ୍କର। ତେଣୁ ସେଇଭଳି ଜଣେ ବ୍ୟକ୍ତିଙ୍କର ମହାପ୍ରୟାଣ ଆମ ଦେଶ ପାଇଁ, ଆମ ଜାତି ପାଇଁ ଗୋଟିଏ ଅତ୍ୟାର ଉଦଯାପନ ଦିବସ। ଆମେ ମଧ୍ୟ ଏଇଠି ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯିଏ କିମ୍ବା ଲବଣ ସତ୍ୟାଗ୍ରହର ସେ ମୁକ୍ତି ଆନ୍ଦୋଳନର ଜଣେ ଯୋଦ୍ଧା, ଗାନ୍ଧୀ ଦୀପ୍ତ ପୁରୁଷ ଜଣେ ଥିଲେ। ଆମେ ଏ ମାଟିରେ ପୁରୁଷ, ଏ ଭୂମିପୁତ୍ର ଶ୍ରୀଯୁକ୍ତ ବଲ୍ଲଭ ନାୟକ ଥିଲେ। ତାଙ୍କର ମହାପ୍ରୟାଣରେ ତାଙ୍କର ଚିନ୍ତା କାରଣ ପାଇଁ ସେ ଶିକ୍ଷା ପ୍ରତିଷ୍ଠାନ ତିଆରି ହେଇଥିଲା, ଗଠନ ହେଇଥିଲା। ଏ ଗ୍ରାମବାସୀଙ୍କ, ଏ ପଞ୍ଚାୟତବାସୀଙ୍କ ଉଦ୍ୟମ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।